ନମସ୍କାର, ଓଡ଼ିଆ ଏଜୁକେସନ୍ ତରଫରୁ ଆପଣମାନଙ୍କୁ ସୁସ୍ୱାଗତ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ନେଇ ଆଲୋଚନା କରିବା। ଆପଣଙ୍କ ଶିଶୁ କୌଣସି ବିଦ୍ୟାଳୟରେ ନାମ ଲେଖାଇବାକୁ ଯାଉଛି କି? ଯଦି କୌଣସି ନାମ ଲେଖାଇବାକୁ ଯାଉଛନ୍ତି, ଆପଣଙ୍କୁ କୌଣସି ପ୍ରଧାନ ଶିକ୍ଷକ ବା ପ୍ରିନ୍ସିପାଲ ଆଧାର କାର୍ଡ଼ ନମ୍ବର ବାଧ୍ୟତାମୂଳକ କରୁଛନ୍ତି କି? ତାହେଲେ ଶୁଣି ନିଅନ୍ତୁ। ଏଣିକି ବିଦ୍ୟାଳୟରେ ନାମ ଲେଖାଇବା ପାଇଁ କୌଣସି ଛାତ୍ରଛାତ୍ରୀଙ୍କୁ ଆଧାର କାର୍ଡ଼ ନମ୍ବର ବାଧ୍ୟତାମୂଳକ ମାଗିପାରିବେ ନାହିଁ। ଯଦି ଶିଶୁର ଆଧାର କାର୍ଡ଼ ନାହିଁ, ତାହେଲେ ସମ୍ପୃକ୍ତ ପ୍ରଧାନ ଶିକ୍ଷକ ଆଡ଼ମିସନ୍ କରାଇବାକୁ ବାଧ୍ୟ ଏବଂ ପରବର୍ତ୍ତୀ ସମୟରେ ଆଧାର କାର୍ଡ଼ କରାଇବାକୁ ପ୍ରୋତ୍ସାହନ କରାଇବେ। ତ ଏଥି ନିମନ୍ତେ ଏକ ରାଜ୍ୟ ଶିକ୍ଷା ବିଭାଗ ତରଫରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ସମ୍ପୂର୍ଣ୍ଣ ସୂଚନା ତଥ୍ୟ ସହିତ ତର୍ଜମା ସହିତ ଜାଣିବା। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଓଡ଼ିଆ ଏଜୁକେସନକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଗୁରୁତ୍ୱପୂର୍ଣ୍ଣ ସୂଚନା ତଥ୍ୟଭିତ୍ତିକ, ତର୍ଜମା ଭିତ୍ତିକ ଓଡ଼ିଆ ଏଜୁକେସନ୍ ପ୍ରାପ୍ତ କରିପାରିବେ। ଯଦି ଏହି ସୂଚନାଟି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚିତ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଚାଲନ୍ତୁ, ସମ୍ପୂର୍ଣ୍ଣ ସୂଚନା ତଥ୍ୟ ସହିତ ତର୍ଜମା ଭିତ୍ତିକ ଓଡ଼ିଆ ଏଜୁକେସନ୍ ପ୍ରାପ୍ତ କରିବା। School and Mass Education Commission cum Secretary ସମସ୍ତ 30 ଜିଲ୍ଲାର ଡିଓଙ୍କୁ ଚିଠି କରିଛନ୍ତି। ମୁଖ୍ୟ ବିଷୟବସ୍ତୁ ରହିଛି admission of students and submission of Aadhaar card, admission of students and submission of Aadhaar card. I would like to inform that academic session for is this year already been started for admission is also continuing some schools as per needed. Was instructed earlier that admission of students should be hassle free and smoothly, and in no case parents shall be face inconvenience during the admission of their children. Admission ସମୟରେ ଅଭିଭାବକମାନେ ଯେପରି କୌଣସି ବାଧାବିଘ୍ନର ସମ୍ମୁଖୀନ ନ କରିବେ, ସେଥି ନିମନ୍ତେ ସମ୍ପୃକ୍ତ ଅନୁଷ୍ଠାନ ସତର୍କ ରହିବେ ଏବଂ ସେଥିପାଇଁ ଦାୟୀ ରହିବେ। In this regard, it is brought to the notice of the undersigned that in some school HM are insisting the parents to submit Aadhaar card of admission of children in different classes. It is clarified that the children must have allowed to take admissions in school with or without Aadhaar card. ଗଣଶିକ୍ଷା ବିଭାଗର ନଜରରେ ଆସିଛି ଯେ କିଛି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କୁ ବିନା ଆଧାର କାର୍ଡ଼ରେ ଆଡ଼ମିସନ୍ କରିବାକୁ ରାଜି ନୁହନ୍ତି ବା ଆଧାର କାର୍ଡ଼ ଦାଖଲ କରିବା ପାଇଁ ବାଧ୍ୟ କରୁଛନ୍ତି। ଏହିପରି କ୍ଷେତ୍ରରେ ଶିକ୍ଷା ବିଭାଗ ତରଫରୁ କ୍ଲାରିଫାଏ ଦିଆଯାଇଛି ଏବଂ କ୍ଲାରିଟି ବି ସୂଚନା ଦିଆଯାଇଛି ପୂର୍ବରୁ। It is clarified that children must be have allowed take admission in schools with or without Aadhaar card. ପିଲାଟିର ଆଧାର କାର୍ଡ଼ ଥିଲେ ଜଏନ୍ ହୋଇପାରିବ କିମ୍ବା ଆଧାର କାର୍ଡ଼ ନମ୍ବର ନଥିଲେ ବି ସେ ଆଡ଼ମିସନ୍ କରିପାରିବ। It is also instructed that after admission students may be facilitated for obtaining Aadhaar cards by according with various officers of the district, and Aadhaar is not mandatory for prerequisite for admission. It is also instructed that after admission, ଯଦି ଶିଶୁଟିର ଆଧାର କାର୍ଡ଼ ନାହିଁ, ତାହେଲେ ଆପଣ ତାକୁ ବିଦ୍ୟାଳୟରେ ଆଡ଼ମିସନ୍ କରାଇବେ। Then students may be facilitated for obtaining Aadhaar cards by coordinating with various office. ସମ୍ପୃକ୍ତ ବିଦ୍ୟାଳୟର ମୁଖ୍ୟ ବିଭିନ୍ନ ଆଧାର କାର୍ଡ଼ ସେଣ୍ଟର ସହିତ, ଅଫିସ ସହିତ ଯୋଗାଯୋଗ କରି ପିଲାଟିର ଆଧାର କାର୍ଡ଼ କିପରି ଗଠନ ହୋଇପାରିବ, ସେଥିପ୍ରତି ଦୃଷ୍ଟି ଦେବେ। Aadhaar is not mandatory prerequisite for admission. ସ୍ପଷ୍ଟ ଭାବେ ଲେଖାଯାଇଛି ଯେ ଆଡ଼ମିସନ୍ ନିମନ୍ତେ ଆଧାର କାର୍ଡ଼ ବାଧ୍ୟତାମୂଳକ ନୁହଁ। ଇଏ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ପୁଣି ଥରେ ମନେ ରଖନ୍ତୁ, ସମସ୍ତ ବିଦ୍ୟାଳୟର ମୁଖ୍ୟ ବା ଅଧ୍ୟକ୍ଷ, ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀମାନେ କୌଣସି ଶିଶୁଙ୍କୁ ବି ଆଧାର କାର୍ଡ଼ ନଥିଲେ ମନା କରିପାରିବେ ନାହିଁ। ଆପଣଙ୍କର ପୁଣି କାମ ବଢ଼ିଯିବ। ଆଧାର କାର୍ଡ଼ ନଥିଲେ ଆଡ଼ମିସନ୍ କରାଇବେ ଏବଂ ସେଇ ଶିଶୁକୁ ଆପଣ ଫ୍ୟାସିଲିଟେଟ୍ ଯୋଗାଇବେ, ଆପଣଙ୍କୁ ସୁବିଧା ଯୋଗାଇବେ କିପରି ସେ ପିଲାଟି ଆଧାର ନମ୍ବର ରେଜିଷ୍ଟ୍ରେସନ୍ କରିପାରିବ। You are therefore requested to communicate and inform all the HMs according for smooth admission of student. Further deviation for this instruction will be seriously viewed. ତେଣୁ ଏହି ନିୟମଟିକୁ କଡ଼ାକଡ଼ି ଭାବେ ପାଳନ କରିବେ। କେଉଁଠି, କେଉଁ ବିଦ୍ୟାଳୟରେ ବି, କେଉଁ ସ୍ଥାନରେ ବି ଏହାକୁ ବ୍ୟତିକ୍ରମ କରିବେ ନାହିଁ। ପୁଣି ଥରେ କହୁଛୁ, Aadhaar is not mandatory prerequisite for admission. Admission ପାଇଁ ଆଧାର କାର୍ଡ଼ ବା ଆଧାର ନମ୍ବର ବାଧ୍ୟତାମୂଳକ ନୁହେଁ। ଧନ୍ୟବାଦ।